ଦୃଶ୍ୟମାନ ହେଲା ବାତ୍ୟା ଅସାନିର ଆଖି। ସକାଳ ୯ଟା ସମୟରେ ଦୃଶ୍ୟମାନ ହୋଇଛି ଏହି ଆଖି ଏବଂ ମଧ୍ୟ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଡପ୍ଲର ରାଡାରରେ ଦୃଶ୍ୟମାନ ହୋଇଛି ବାତ୍ୟାର ଆଖି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 490 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ତେବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ବାତ୍ୟା ଅସାନି। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ଘନୀଭୂତ ଅଛି ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମରେ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ବାତ୍ୟା ଅସାନି। ପଶ୍ଚିମ ଉତ୍ତର ପଶ୍ଚିମରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଅସାନି ଏବଂ ଆନ୍ଧ୍ରପ୍ରଦେଶର ଡପ୍ଲର ରାଡାରରେ ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଖି ବର୍ତ୍ତମାନ ପ୍ରମିନେଣ୍ଟ ହୋଇସାରିଲାଣି। ଆଖି ଦୃଶ୍ୟମାନ ହେବା ପରେ ବର୍ତ୍ତମାନ କେଉଁ ସବୁ ଦିଗ ଗୁଡ଼ିକୁ ଆମର କ୍ଲାରିଫିକେସନ ଅଧିକ ଆସିଗଲା? ଆଚ୍ଛା, ଗୋପାଳପୁର ଠାରୁ ଯେହେତୁ ବର୍ତ୍ତମାନ ତାର ସ୍ଥିତି ଦେଖାଉଛି ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 490 କିଲୋମିଟର ଦୂରରେ ରହିଛି ବାତ୍ୟା, ଯୋଉଠିକି ପୁରୀଠୁ 570 ପାଖାପାଖି କିଲୋମିଟର ଦୂରରେ ଅଛି। ତ ଏଇ ଯୋଉ ଡିଷ୍ଟାନ୍ସ ରହୁଛି ଗୋପାଳପୁରଠୁ, ଗୋପାଳପୁରରେ ଅଧିକ ବର୍ଷାର ସେମିତି କିଛି ପ୍ରଭାବ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି କି?
ବର୍ତ୍ତମାନ ସେ ମ୍ୟାଡାମ ଭାଇଜାଗ ଆଉ କାକିନାଡା ଯୋଉ କୋଷ୍ଟଟା ରହୁଛି, ସେଇଠି ପାଖାପାଖି ଜାଗାରେ ରହୁଛି ଆଉ ସେଇ ଜାଗାରେ ହିଁ ମେଜର ଇମ୍ପାକ୍ଟଟା କରୁଛି। ଆମର ଯୋଉ ଦକ୍ଷିଣ ଇଣ୍ଟେରିୟର ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗଞ୍ଜାମ, ଏଇମାନେ ଆଜି ବର୍ଷା ପାଇଲା ଭଳିଆ ଲାଗୁଛି। ତାପରେ କାଲି ଆପଣଙ୍କର ଟିକେ ଯେତେବେଳେ ସେ ନର୍ଥକୁ ମୁଭ୍ କରିବ, ଆମର ଅନ୍ୟ ଯୋଉ ସେଣ୍ଟ୍ରାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଯେମିତି ଅଛନ୍ତି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ସେମାନେ ଟିକେ ରେନ୍ ପାଇବେ। ଆମର ଯୋଉ ରେନ୍ ପାଇବାର ଟାଇମଟା ରହୁଛି 11ରୁ ନେଇକି, ଆଜିରୁ ନେଇକି 12 ତାରିଖ ରାତି ପର୍ଯ୍ୟନ୍ତ।
ତା ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ହେବ ଏବଂ ପୁଣି ଥରେ ଖରା ନଜରକୁ ଆସିବ ବୋଲି କୁହାଯାଉଛି।
13 ତାରିଖ ପରେ ସକାଳ ବେଳା କ୍ଲିୟର ହେଇଗଲେ ତାପରେ ଆପଣଙ୍କର ଯୋଉ ନର୍ମାଲ ସମର ଟେମ୍ପରେଚର ସେ କଣ୍ଡିସନ ପ୍ରିଭେଲ କରିବ। କିନ୍ତୁ ଯେହେତୁ ବର୍ଷା ହେଇଯାଇଥିବ, ଆଉ ଅଳ୍ପ ଦିନରେ ମତେ ଲାଗୁଛି ଆଉ 2 ୱିକ୍ ଭିତରେ ବି ମୌସୁମୀ ଆସିଯାଇପାରେ, ତେଣୁ ଆଉ ଏତେ ଇଣ୍ଟେନ୍ସ ହିଟ୍ ହବନି ଯେମିତି ଏପ୍ରିଲରେ ହେଇଥିଲା। ଆମର ଯୋଉ ନର୍ମାଲ ସମର ଟେମ୍ପରେଚର ରହିବା କଥା, ସେ ରିଟର୍ନ କଲା ଭଳିଆ ଲାଗୁଛି 13 ପରେ।
କି ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ମଛଲିପଟ୍ଟନମ ଡପ୍ଲର ରାଡାରରେ ଆଖି ଦୃଶ୍ୟମାନ ହୋଇଛି ବାତ୍ୟା ଅସାନିର ଏବଂ ସକାଳ ୯ଟା ସମୟରେ ଆଖି ଦୃଶ୍ୟମାନ ହୋଇଛି। ଏନେଇକି ସବିଶେଷ ତଥ୍ୟ ମଧ୍ୟ ଆସିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ।